48 ଘଣ୍ଟା ପରେ ବଢ଼ିବ ଶୀତର ପ୍ରକୋପ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ତଳକୁ ଖସିବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 2 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ କୋହଲା ପାଗ ଜାରି ରହିଥିବା ବେଳେ 48 ଘଣ୍ଟା ପରେ ଶୀତର ପ୍ରକୋପ ବଢ଼ିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ଡକ୍ଟର କୁମାର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ସୂଚନା ରହିଛି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ତ କୋହଲା ପାଗ ଜାରି ରହିଛି, କିନ୍ତୁ 2 ଦିନ ପରେ ଶୀତର ପ୍ରକୋପ ବଢ଼ିବ। କେତେ ଶୀତ ଅନୁଭୂତ ହେବ, ତାପମାତ୍ରା କେତେ ରହିବ, ଡକ୍ଟର କୁମାର, କ'ଣ ଆକଳନ କରାଯାଉଛି?
ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ନଭେମ୍ବର ମାସ ଶେଷ ଆଡ଼କୁ ଓଡ଼ିଶାରେ ସାଧାରଣତଃ ଯେଉଁ ଆଟମୋସ୍ଫିୟରିକ ଟେମ୍ପରେଚର ରୁହେ, ତାହା ଯାହା ଜଣାପଡୁଛି 2ରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ ଅଧିକା ରହିଛି। କାହିଁକି ନା ଏଇ ଯୋଉ ଲଘୁଚାପର ପ୍ରଭାବରେ, ଘୂର୍ଣ୍ଣିବଳୟର ପ୍ରଭାବରେ। କିନ୍ତୁ ବର୍ତ୍ତମାନ ତ ଅବପାତ ହେଇଛି। ଯୋଉ ଆମେ କହୁଥିଲେ ଗୋଟେ ଟ୍ରଫ ଲାଇନ ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶାର ଆଭ୍ୟନ୍ତରୀଣ ଯାଏ ସକ୍ରିୟ ଅଛି, ତାହା ଏବେ ଯାହା ସମୁଦ୍ର ପତ୍ତନ ଠାରୁ ହାରାହାରି 1.5 କିଲୋମିଟର ଉପରେ ଥିଲା, ତା ଆସ୍ତେ ଆସ୍ତେ ଡିସିପେଟ୍ କରିଯିବ। ତେଣୁ ଏହା ପରେ ପରେ ଶୀତର ପ୍ରକୋପ ବଢିବ ଏବଂ ଯୋଉ 2-3 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ଅଧିକା ଥିଲା, ସିଏ ପୁଣି କମି ଆସିବ। ଆଉ ପାଖାପାଖି 24 ଘଣ୍ଟା ଭିତରେ ଟେମ୍ପରେଚର ପୁଣି କମିଯିବ ଏବଂ କୋହଲା ପାଗ ଦବ। କାରଣ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତା ଆସ୍ତେ ଆସ୍ତେ ଯୋଉ ଉତ୍ତର କେନ୍ଦ୍ରୀୟ ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଗତ 24 48 ଘଣ୍ଟା ଭିତରେ ଯୋଉ ପ୍ରବଳ ବର୍ଷା କରିଥିଲା, ସେ ଆସ୍ତେ ଆସ୍ତେ କମି ଆସିବ ଏବଂ ଦକ୍ଷିଣ ଓଡ଼ିଶାରେ ତା ପ୍ରଭାବରୁ ମଧ୍ୟ ମୁକ୍ତ ରହିବ।
ଡକ୍ଟର କୁମାର, ପୂର୍ବରୁ ଯାହା ଆକଳନ କରାଯାଇଥିଲା ପାଣିପାଗ ବିଭାଗ ତରଫରୁ ଯେ ଏ ବର୍ଷ ଶୀତ ବହୁତ ଅନୁଭୂତ ହେବ, ହାଡ଼ଭଙ୍ଗା ଶୀତ ହେବ, ନଭେମ୍ବର ମାସରୁ ଶୀତ ପଡ଼ିଯିବ, କିନ୍ତୁ ସେଇଭଳି ଶୀତ ବର୍ତ୍ତମାନ ସୁଦ୍ଧା ଅନୁଭୂତ ହୋଇନାହିଁ। କ'ଣ କହିବା ଏହାର କାରଣ? ଇଏ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ହେଉଛି, ପାଗ କୋହଲା ରହୁଛି, ବର୍ଷା ଲାଗି ରହୁଛି, ସେଥିପାଇଁ ଶୀତ ଅନୁଭୂତ ହେବାରେ ଟିକେ ବିଳମ୍ବ ହେଲା କି ଡକ୍ଟର କୁମାର?
ନିଶ୍ଚିନ୍ତ ଭାବରେ ଏ ବର୍ଷ ସବୁ ଗୁଡ଼ିକ ସମୟ ସୀମା ଭିତରେ ଘଟୁନାହିଁ। ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ଯୋଉଟା ଅକ୍ଟୋବର ନଭେମ୍ବର ମାସରେ ପ୍ରତ୍ୟାବର୍ତ୍ତନ କରିଯିବା କଥା, ତାର ବିଳମ୍ବ ହେଲା। ବର୍ତ୍ତମାନ ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ଅଛି ଏବଂ ଦେଖନ୍ତୁ, ବର୍ତ୍ତମାନ ଭାରତ ବର୍ଷର ଉତ୍ତର ଏବଂ ଉତ୍ତର ପଶ୍ଚିମ ପଟେ ଯୋଉ ବିରାଟ ଥର ଡେଜର୍ଟ ଅଛି ଏବଂ ଉତ୍ତର ପଟେ ହିମାଳୟ ଅଛି, ତାର ଥଣ୍ଡା ପବନ ଆସ୍ତେ ଆସ୍ତେ ଭାରତ ବର୍ଷକୁ ଥଣ୍ଡା ରହିବା କଥା ଏବଂ ଟେମ୍ପରେଚର କମିଯିବା କଥା। କିନ୍ତୁ ଏଇ ଯୋଉ ବଙ୍ଗୋପସାଗରରେ ଯୋଉ ବାରମ୍ବାର ଲଘୁଚାପ ସୃଷ୍ଟି ହଉଛି, ତେଣୁ ତା ଉପରେ ଯୋଉ ଏୟାର ମାସଟି ଅଛି, ସେ ଏୟାର ମାସର ପ୍ରଭାବ ରହୁଛି ୱାର୍ମ ବା ଗରମ ଏବଂ ଜଳୀୟ କଣା ସହିତ ଭରପୁର ରହିଛି। ତେଣୁ ଏଇ ଯୋଉ ସମ୍ମିଶ୍ରଣରେ ତେଣୁ ଟେମ୍ପରେଚର ଟିକେ କମିଛି, କାରଣ ବାରମ୍ବାର ଯୋଉ ଲଘୁଚାପ ସୃଷ୍ଟି ହେଇଛି ବଙ୍ଗୋପସାଗରର ଦକ୍ଷିଣ ପଶ୍ଚିମ ପଟେ ଏବଂ ତାହା ଆସ୍ତେ ଆସ୍ତେ ପଶ୍ଚିମ ବିମୁଖୀ ହଉଛି। ଏହା ଦ୍ୱାରା ଉପକୂଳବର୍ତ୍ତୀ ଅଞ୍ଚଳ ବିଶେଷ ପ୍ରଭାବିତ ହଉଛି ଏବଂ ଟେମ୍ପରେଚର ଆପଣ ଦେଖିବେ, 2-3 ଦିନ ପୂର୍ବରୁ ରାତିର ଟେମ୍ପରେଚର 2ରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ ଅଧିକା ମଧ୍ୟ ଥିଲା। କିନ୍ତୁ ଏଇ ଯୋଉ ପ୍ରଭାବ କମି ଆସୁଛି।
ନିଶ୍ଚିତ ଭାବରେ ପ୍ରଭାବ କମି ଆସୁଛି ଏବଂ 48 ଘଣ୍ଟା ପରେ ଶୀତର ପରିମାଣ ବଢ଼ିବ ବୋଲି ଯାହା ଆକଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କୁମାର, ଆମ ସହିତ ଆଲୋଚନା କରିଥିବାରୁ।